ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ୟା ଭିତରେ ଆମର ସୁରଭି କାର୍ଯ୍ୟକ୍ରମ ହେଇଯାଇଛି, ଯୋଉ କାର୍ଯ୍ୟକ୍ରମଟି ପିଲାମାନଙ୍କର ପ୍ରତିଭା ମହକିବା ପାଇଁ ହଉଛି। ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନେ ନିଜର ପ୍ରତିଭା ଦେଖାଇକି ରାଜ୍ୟସ୍ତର ପର୍ଯ୍ୟନ୍ତ ଯାଇକି ପହଞ୍ଚି ପାରୁଛନ୍ତି। ସେମାନଙ୍କ ପଛରେ ସେମାନଙ୍କ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବହୁତ ପ୍ରୟାସ କରିଥାନ୍ତି ଏଇ କିଛି ଦିନ। ତାପରେ ଆମର ସ୍ୱାଗତ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ଏଠି ଡ୍ୟାନ୍ସ ଚାଲିଥିଲା ଆଉ ଏପଟେ ସାର୍ ମାନେ ସବୁ ରେଜିଷ୍ଟ୍ରେସନ କରୁଥିଲେ ପିଲାମାନଙ୍କର, ଯୋଉମାନେ ଭାଗ ନେଇଛନ୍ତି ପ୍ରତ୍ୟେକ କମ୍ପିଟିସନରେ। ଆଉ ଏଠି ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାଙ୍କ ପାଇଁ ମଧ୍ୟ ଗଣିତ ଆଉ ଡ୍ରଇଂ, ଏମିତି ଗପ, ଏମିତି ସବୁ କମ୍ପିଟିସନର ବ୍ୟବସ୍ଥା ରହିଛି। ଏଠି ରେଜିଷ୍ଟ୍ରେସନ ହଉଥିଲା। ତାପରେ ମୁଁ ଏଠି ଥିଲି ଆମର ସିନିୟର ଏସେ କମ୍ପିଟିସନରେ, ଯୋଉଥିରେ ପିଲା ତ କମ୍ ଥାନ୍ତି ସିନିୟର ଗ୍ରୁପରେ। ତାପରେ ଚାଲନ୍ତୁ, ମୁଁ ଦେଖାଉଛି ଆଉ ଅଲଗା ଅଲଗା ସବୁ କମ୍ପିଟିସନ କୋଉଠି କେମିତି ଚାଲିଛି ଦେଖିବା। ତ ଏଇଠି ମୋ ଝିଅ ମୋର ଟିକେ ଭିଡିଓ କରିନେଇଥିଲା, ତ ମୁଁ ଆଡ୍ କରିଦେଇଥିଲି। ଏଇଠି ଆମର ଚାଲିଛି କ୍ରିଏଟିଭ ରାଇଟିଂ। ତାପରେ ଏଇ ପାଖ ରୁମରେ ଚାଲିଛି ଆମର ଡ୍ରଇଂ ସେସନ ଚାଲିଛି। ଏଠି ଦେଖିପାରୁଥିବେ, ପିଲାମାନେ ଡ୍ରଇଂ କରୁଛନ୍ତି। ଆଉ ଏପଟରେ ଯୋଉ ଶିଳ୍ପକଳା, ଚିତ୍ରକଳା, ତ ତାର ବହୁତ ସୁନ୍ଦର ସୁନ୍ଦର ପିଲାମାନେ କରୁଛନ୍ତି। ଯେହେତୁ ମୁଁ ସେପଟେ ରହିଯାଇଛି, ଆଉ ବେଶୀ କିଛି ଆପଣମାନଙ୍କୁ ଦେଖେଇ ପାରୁନି। ଆଉ ଏଠି ଆମର ଚାଲିଥିଲା ହ୍ୟାଣ୍ଡ ରାଇଟିଂ।
ମୁଖ୍ୟ ଅସ୍ତ୍ର ହେଉଛି ଶିକ୍ଷା ଓ ସଂସ୍କୃତି। ଯଦି ପକ୍ଷୀ, ତେବେ ଶିକ୍ଷା ଓ ସଂସ୍କୃତି ଦୁଇଟି ଡେଣା।
ଜୁନିୟର ଜୁନିୟର, ଜୁନିୟର।
ଗୋଟିଏ ଡେଣାରେ ପକ୍ଷୀଟି କେବେ ଆକାଶରେ ଉଡ଼ିପାରେ ନାହିଁ।
ଜୁନିୟର ଚତୁର୍ଥରୁ ସପ୍ତମ।
ଠିକ ସେହିପରି କେବଳ ଶିକ୍ଷା କରିବେ, ସେତେବେଳେ ଓଡ଼ିଶାର ଶିଳ୍ପ ଓ ପ୍ରଯୁକ୍ତି ବିଦ୍ୟାର ବିକାଶ ହେବ, ଦାରିଦ୍ର୍ୟ ଦୂର ହେବ ଏବଂ ଓଡ଼ିଶାର ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହୋଇପାରିବ।
ତ କୁଇଜ ଆଉ ଏଲୋକେସନ ଚାଲିଥିଲା ଷ୍ଟେଜରେ। ଆଉ ତା ଭିତରେ ଚାଟ୍ ଖାଇବା ପାଇଁ ମୋ ଝିଅ ପାଗଳ, ଖାଇବନି, ସବୁ ଫୋପାଡ଼ିବ, କିନ୍ତୁ ସେ ନବ। ପିଲାମାନଙ୍କର ଲଞ୍ଚ ସରିବା ପରେ ଡ୍ୟାନ୍ସ କମ୍ପିଟିସନ ଷ୍ଟାର୍ଟ ହେଇଥିଲା। ଆଉ ଇଏ ଥିଲା ଆମର ପୁରୁଣା ଷ୍ଟୁଡେଣ୍ଟ। ଆପଣମାନେ ଯେମିତି ଦେଖିଲେ, ପାଲା, ଦାସକାଠିଆ, ଲୋକ ନୃତ୍ୟ, ସବୁ କିଛି, ଘୋଡ଼ା ନାଚ, ସବୁ କିଛି ସୁରଭି ମଞ୍ଚରେ ପାଇବେ। ଦେଖିପାରୁଥିବେ, ଗାଁରୁ ବି ସମସ୍ତେ ଆସିଛନ୍ତି ଦେଖିବା ପାଇଁ। ତ ଆପଣ ଏଇ ଯୋଉ ନାଚ ଗୁଡ଼ିକର ଲଙ୍ଗ ଭିଡିଓରେ ଆପଣ ପାଇପାରିବେ ପୁରା ଡ୍ୟାନ୍ସ ଭିଡିଓ। ଏଇଠି ମୋ ଝିଅ ଘୋଡ଼ା ନାଚ କରୁଛି।